ଅନେକ ସୁନେଲି ସ୍ୱପ୍ନ ଦେଖାଇଥିଲେ, ଅନେକ ଆଶା ଦେଖାଇ ସ୍ୱାମୀଙ୍କ ହାତ ଧରିଥିଲେ। ଘର ସଂସାର କରି ସାରା ଜୀବନ ସ୍ୱାମୀ ସହିତ ଖୁସିରେ ବିତାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସ୍ୱପ୍ନ ଅଧାରୁ ଅଟକିଗଲା। ସ୍ୱାମୀକୁ ଧୋକା ଦେବା ପଡ଼ିଲା ମହଙ୍ଗା। ଶେଷରେ ସବୁ ଘଟଣାର ହେଲା ପର୍ଦ୍ଦାଫାଶ। ରିଏଲ୍ ଲାଇଫ୍ରେ ଘଟିଛି ରିଏଲ୍ ଷ୍ଟୋରି। ବିହାର ନୱାଡ଼ା ଜିଲ୍ଲାରେ ବଲିଉଡ୍ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ସତ କାହାଣୀ। ପ୍ରେମିକ ସହ ନିଜ ପତ୍ନୀଙ୍କ ବାହାଘର କରାଇଛନ୍ତି ଜଣେ ବ୍ୟକ୍ତି। ସିନେମା ଓ ଏହି ସତ କାହାଣୀ ଭିତରେ ମାତ୍ର ଗୋଟିଏ ଫରକ। ଫିଲ୍ମରେ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକଙ୍କ ପାଖକୁ ଆଉ ଫେରିନଥିଲେ ନାୟିକା। ଏଠି କିନ୍ତୁ ପ୍ରେମିକଙ୍କୁ ପାଇବା ପରେ ତାଙ୍କ ହାତରୁ ଆଉଥରେ ସିନ୍ଦୁର ପିନ୍ଧିଛନ୍ତି ମହିଳା। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ, ଯେଉଁଠି ସ୍ୱାମୀଙ୍କ ସାମ୍ନାରେ ଶିବ ମନ୍ଦିରରେ ପ୍ରେମିକା ମୁଣ୍ଡରେ ସିନ୍ଦୁର ପିନ୍ଧାଇଛନ୍ତି ପ୍ରେମିକ। ନୱାଡ଼ା ଜିଲ୍ଲାର ଏହି ମହିଳା ଜଣକ ସ୍ୱାମୀ ଘରେ ନଥିବା ବେଳେ ରାତିରେ ପ୍ରେମିକ ପାଖକୁ ଯାଇଥାନ୍ତି। କିନ୍ତୁ ଏଥର ସାଥ ଦେଇନଥିଲା ଲକ୍। ସବୁଥର ଭଳି ଏଥର ବି ବିଳମ୍ବିତ ରାତିରେ ପ୍ରେମିକ ପାଖକୁ ଯାଉଥିବା ବେଳେ ହଠାତ୍ ଧରା ପଡ଼ିଗଲେ, ଯାହାପରେ ସବୁ ଲୁଚାଛପା ଖେଳ ଲୋକଲୋଚନକୁ ଚାଲି ଆସିଥିଲା। ମହିଳାଙ୍କ ଶାଶୁଘର ଲୋକ ଉଭୟଙ୍କୁ ଅଟକ ରଖିବା ସହ ପ୍ରେମିକଙ୍କୁ ନିସ୍ତୁକ ପିଟିଥିଲେ। ଏମିତି ମାଡ଼ ମାରିଥିଲେ ଯେ ପ୍ରେମିକ ପ୍ରବଣ ଲହୁଲୁହାଣ ହୋଇଯାଇଥିଲେ। ଏହାପରେ ଉଭୟଙ୍କୁ ଗାଁ ଛାଡ଼ି ପଳାଇବାକୁ କହିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ତେବେ ମହିଳାଙ୍କ ସ୍ୱାମୀ ଏକଥା ଜାଣିବା ପରେ ବଡ଼ ମନରେ ନିଜ ସ୍ତ୍ରୀକୁ ତାଙ୍କ ପ୍ରେମିକ ସହ ବାହା କରାଇଥିଲେ। ଉପସ୍ଥିତ ଥିବା ସବୁ ଲୋକଙ୍କ ସମ୍ମୁଖରେ ଶିବ ମନ୍ଦିରରେ ବିବାହ ହୋଇଥିଲା। ତେବେ ସବୁଠୁ ବଡ଼ କଥା, ପ୍ରେମିକ ମଧ୍ୟ ପୂର୍ବରୁ ବିବାହିତ। ତାଙ୍କର ସ୍ତ୍ରୀ ଓ 3 ଜଣ ପିଲା ବି ଅଛନ୍ତି। ଏତେ ସବୁ ପରେ ବି ଉଭୟ ଚୋରା ପିରତିରେ ମସଗୁଲ ରହି ନିଜ ସଂସାରକୁ ଭୁଲି ଯାଇଥିଲେ, ଯାହାର କୁପରିଣାମ ଉଭୟଙ୍କୁ ଭୋଗିବାକୁ ପଡୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.